ଷ୍ଟୁଡେଣ୍ଟସ୍, ଆସନ୍ତା ଅକ୍ଟୋବର 27 ତାରିଖରେ ସାରା ଓଡ଼ିଶାରେ ନବମ ଶ୍ରେଣୀର SA 1 ପରୀକ୍ଷା ହେବାକୁ ଯାଉଛି। ଏହି SA 1 ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଗଣିତର ଦେଖିବା। ସେଥିମଧ୍ୟରୁ ଆଜିର ଟପିକ୍ଟି ହେଲା ସେଟ୍ ପ୍ରକ୍ରିୟା ପାଠର ଡିମର୍ଗାନଙ୍କ ନିୟମ। ଡିମର୍ଗାନଙ୍କ ନିୟମଟି କ'ଣ, ତାକୁ ସହଜରେ ଆଜି ଆମେ ବୁଝିବା। ତ ଡିମର୍ଗାନଙ୍କ ନିୟମକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟି ନିୟମ ଅଛି। ପ୍ରଥମ ନିୟମଟି ହେଲା ଏ ୟୁନିୟନ୍ ବିର whole dash is equal to A dash intersection B dash ଏବଂ ଦ୍ୱିତୀୟ ନିୟମଟି ହେଲା ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ତ ଆକୁ ଆମେ କିପରି ପ୍ରମାଣ କରିବା, ତାହା ଦେଖିବା। ତେଣୁ ଗୋଟିଏ ପ୍ରଶ୍ନ ଆମର ଦେଇଛି ଯେ ବ୍ୟାପକ ସେଟ୍ ଇର ମୂଲ୍ୟ ହେଉଛି 1 ଠାରୁ 10 ପର୍ଯ୍ୟନ୍ତ ଏବଂ ସେଟ୍ ଏର ମୂଲ୍ୟ ହେଉଛି 1 ଠାରୁ 5 ପର୍ଯ୍ୟନ୍ତ, ସେଟ୍ ବିର ମୂଲ୍ୟ 4 ଠାରୁ 8 ପର୍ଯ୍ୟନ୍ତ। ତେବେ ଆମକୁ ପ୍ରମାଣ କରିବାକୁ କହିଛି ଡିମର୍ଗାନଙ୍କ ପ୍ରଥମ ନିୟମ ଏବଂ ଦ୍ୱିତୀୟ ନିୟମ। ତ କେମିତି ଆମେ ସମାଧାନ କରିବା, ତାହା ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? ଆମେ ପ୍ରଶ୍ନରେ ଦେଇଥିବା ତିନୋଟି ଯାକ ମୂଲ୍ୟ ଲେଖିବା। କ'ଣ ସେ ତିନୋଟି ମୂଲ୍ୟ? ସେଟ୍ ଇର ମୂଲ୍ୟ, ସେଟ୍ ଏର ମୂଲ୍ୟ ଏବଂ ସେଟ୍ ବିର ମୂଲ୍ୟ। ତାପରେ ଆମେ ପ୍ରଥମ ନିୟମଟି ଲେଖିଲେ, ଯାହାକି ଏ ୟୁନିୟନ୍ ବିର whole dash is equal to A dash intersection B dash। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ LHS ଦେଖିବା। LHSରେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଅଛି। ତେଣୁ ସର୍ବପ୍ରଥମେ ଆମର ଦାୟିତ୍ୱ ହେଲା ଏ ୟୁନିୟନ୍ ବି ବାହାର କରିବାକୁ ପଡ଼ିବ। ସେଟ୍ ଏ ଦେଇଥିଲା ଆଉ ବି ଦେଇଥିଲା। ବର୍ତ୍ତମାନ ଆମେ କ'ଣ କଲେ? ଏ ଓ ବିକୁ ୟୁନିୟନ୍ କରିଦେଲେ, ଯାହାଦ୍ୱାରା ଆମର ସମସ୍ତ ଉପାଦାନ ଏ ଓ ବିର ଆସିଗଲା, ତାହା ହେଉଛି 1 ଠାରୁ 8 ପର୍ଯ୍ୟନ୍ତ। ଏହାପରେ ଆମେ LHSକୁ ଦେଖିବା। LHS କ'ଣ ଦେଇଥିଲା କି? LHS ଦେଇଥିଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତେଣୁ ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆଣିବା। ଯେମିତିକି ଆମେ ଜାଣୁ ଏ ଡ୍ୟାସ୍ର ମୂଲ୍ୟ କ'ଣ ନା ଏ ଡ୍ୟାସ୍ର ମୂଲ୍ୟ ହେଉଛି ଇ ଡିଫରେନ୍ସ ଏ। ଠିକ୍ ସେହିଭଳିଆ ଏ ୟୁନିୟନ୍ ବିର whole dash is equal to E difference A union B। ତ ଦେଖ, ବର୍ତ୍ତମାନ କେମିତି ଏ ମୂଲ୍ୟଟା ଆସୁଛି ଆମର। ତ ପ୍ରଥମେ କ'ଣ କଲେ ଆମେ ନା ସେଟ୍ ଇର ମୂଲ୍ୟ ଲେଖିଲେ। ସେଟ୍ ଇର ମୂଲ୍ୟ ହେଉଛି 1 ଠାରୁ 10 ପର୍ଯ୍ୟନ୍ତ ଲେଖିଲେ। ଏହାପରେ ଏ ୟୁନିୟନ୍ ବିର ମୂଲ୍ୟ ଯାହା ଆଗରୁ ଆସିଛି, ତାକୁ ଏଇଠି ଆଣିକିରି ପକାଇଲେ। କ'ଣ ପକାଇଲେ ନା 1 ଠାରୁ 8 ପର୍ଯ୍ୟନ୍ତ। ଏ ଦୁଇଟାକୁ ଡିଫରେନ୍ସ ଆମେ କରିବା। ଡିଫରେନ୍ସ କରିବା ଦ୍ୱାରା 9 10 ଆସିଲା, କାହିଁକି ନା ଏ ଦୁଇଟି ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ଆମେ ଲେଖିବା 9 10। ପୁଣି LHS ଆସିବା ପରେ ଆମେ RHS ଆଡ଼କୁ ଅଗ୍ରସର ହେବା। ତ RHSରେ କ'ଣ ଅଛି କି ନା RHSରେ ପ୍ରଥମ ଅଛି A dash intersection B dash ଅଛି। ତେଣୁ ଆମର ଦାୟିତ୍ୱ ହେଲା ପ୍ରଥମେ ଆମେ ଏ ଡ୍ୟାସ୍ର ମୂଲ୍ୟ ଆଣିବା। ଏ ଡ୍ୟାସ୍ କେମିତି ଆଣିବା? ଏ ଡ୍ୟାସ୍ ଆଣିବା ପାଇଁ ଆମର ସୂତ୍ର ହେଉଛି E difference A। E set ଦେଇଥିଲା ଏବଂ ଏ ସେଟ୍ ବି ଦେଇଥିଲା। ଏ ଦୁଇଟା ସେଟ୍କୁ ଆମେ ଡିଫରେନ୍ସ କରିବା। ଡିଫରେନ୍ସ କରିବା ଦ୍ୱାରା ଆମର 6 ଠାରୁ 10 ପର୍ଯ୍ୟନ୍ତ ମୂଲ୍ୟ ଆସିଲା, କାହିଁକି ଏତକ ମୂଲ୍ୟ ଆମର ଦ୍ୱିତୀୟ ସେଟ୍ରେ ନାହିଁ। ପ୍ରଥମ ସେଟ୍ର ଯେଉଁ ମୂଲ୍ୟ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥାଏ, ତାକୁ ଆମେ ଡିଫରେନ୍ସରେ ସ୍ଥାନ ଦେଇଥାଉ। ତେଣୁ ଆସିଲା ଆମର ମୂଲ୍ୟ 6 ଠାରୁ 10 ପର୍ଯ୍ୟନ୍ତ। ପୁଣି ଆମେ ଦେଖିବା ବି ଡ୍ୟାସ୍ର ମୂଲ୍ୟ କିପରି ବାହାର କରିବା। ବି ଡ୍ୟାସ୍ର ସୂତ୍ର ହେଲା ଇ ଡିଫରେନ୍ସ ବି। ବି ଡ୍ୟାସ୍ର ସୂତ୍ର କ'ଣ ପିଲାମାନେ ନା ଇ ଡିଫରେନ୍ସ ବି। ତ ସେଟ୍ ଇର ମୂଲ୍ୟ ଲେଖିଲେ, ଡିଫରେନ୍ସ ଲେଖିଲେ ଏବଂ ବି ସେଟ୍ର ମୂଲ୍ୟ ଲେଖିଲେ। ତ ବର୍ତ୍ତମାନ ସେଟ୍ ଇରୁ ବା ବ୍ୟାପକ ସେଟ୍ରୁ ସେଟ୍ ବି ଡିଫରେନ୍ସ କରିବା ଦ୍ୱାରା ଆମର ମୂଲ୍ୟ ଆସିଲା କ'ଣ ନା 1 2 3 ଆସିଲା ଏବଂ 9 10 ଆସିଲା। କାହିଁକି ସେଟ୍ ବିରେ ଆମର ଥିଲା 4 ଠାରୁ 8 ପର୍ଯ୍ୟନ୍ତ, ତା ଅର୍ଥ ଏତିକି ଉପାଦାନ ଆମେ ଲେଖିବା ନାହିଁ। ତ ଲେଖିଲେ କ'ଣ? 1 2 3 ଏବଂ 9 10। ବର୍ତ୍ତମାନ RHSର ମୂଲ୍ୟ ଆଣିବା, କାହିଁକି ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ପାଇଗଲେ। ବର୍ତ୍ତମାନ RHS କେମିତି ଆଣିବା ନା RHS ଦେଇଛି ଆମର A dash intersection B dash। ଏ ଡ୍ୟାସ୍ର ମୂଲ୍ୟ ହେଲା 6 ଠାରୁ 10 ପର୍ଯ୍ୟନ୍ତ ଏବଂ ବି ଡ୍ୟାସ୍ର ମୂଲ୍ୟ ହେଲା 1 2 3 9 10। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ସେଟ୍କୁ ଇଣ୍ଟରସେକ୍ସନ୍ ବା ଛେଦ କରିବା। ତୁମେମାନେ ଜାଣ, ଇଣ୍ଟରସେକ୍ସନ୍ କରିବା ସମୟରେ ଦୁଇଟି ସେଟ୍ର ଆମେ କ'ଣ କରିଥାଉ ନା ସାଧାରଣ ଉପାଦାନ ଗୁଡ଼ିକୁ ନେଇଥାଉ। ସେଥିପାଇଁ ଆମେ ଯେଉଁ ଆସିଲା ଇଣ୍ଟରସେକ୍ସନ୍ର ମୂଲ୍ୟଟି କେତେ ନା 9 10। ହେଲେ ପିଲାମାନେ, ତୁମେ ଆଗରୁ ଦେଖିଥିଲ ଯେ LHSର ମୂଲ୍ୟ ଆମେ କେତେ ପାଇଥିଲେ? LHSର ମୂଲ୍ୟ ପାଇଥିଲେ ଆମେ 9 10। ବର୍ତ୍ତମାନ ମୋତେ କହିଲ ଦେଖି, RHSର ମୂଲ୍ୟ ଆମେ କେତେ ପାଇଲେ? ସେଇ 9 10 ପାଇଲେ। କେତେ ପାଇଲେ?
9, 10 ପାଇଲେ। ଦେରଫୋର୍ ଆମେ କ'ଣ ପାଇଲେ ନା LHS is equal to RHS ବା ଏ ୟୁନିୟନ୍ ବିର whole dash is equal to A dash intersection B dash। ଏଇଟା ସରିଲା ତୁମର LHS ଆଉ RHS ପ୍ରମାଣିତ। ଯଦି ଆବଶ୍ୟକ ସ୍ଥଳେ ବେଳେବେଳେ କହିଥାଏ ଯେ ମୂଲ୍ୟ ଗୁଡ଼ାକୁ ଭେନ୍ ଡାଇଗ୍ରାମରେ ଦର୍ଶାଇବା ପାଇଁ, ତ ଆମେ କ'ଣ କଲେ? ଉକ୍ତ ମୂଲ୍ୟ ଗୁଡ଼ାକୁ ଭେନ୍ ଡାଇଗ୍ରାମରେ ଦେଖେଇଲେ। କ'ଣ ଦେଖେଇଲେ? ସେଟ୍ ଏ ଓ ବିର ସାଧାରଣ ଉପାଦାନ ହେଉଛି 4, 5, ସେଥିପାଇଁ 4, 5 ଦେଖେଇଲେ। ଏବଂ ସେଟ୍ ଏର ଅଛି କ'ଣ ଆଉ ଏକ୍ସଟ୍ରା ଉପାଦାନ 1, 2, 3 ଏବଂ ସେଟ୍ ବିର ଅଛି 6, 7, 8। ସେଇଟା ସରିଲା ଆମର ପ୍ରଥମ ନିୟମଟି ପ୍ରମାଣ। ଆଚ୍ଛା, ଦ୍ୱିତୀୟ ନିୟମର ପ୍ରମାଣ କରିବା ପାଇଁ ମୁଁ ତୁମକୁ କେତେକ ଟିପ୍ସ ଦେଇଦେଉଛି, ଯେଉଁ ଟିପ୍ସକୁ ବ୍ୟବହାର କରି ତୁମେ ଏହାର ମୂଲ୍ୟଟି ନିଶ୍ଚିତ ଖାତାରେ ବାହାର କରିବ। କ'ଣ ନା ଆମକୁ ଦ୍ୱିତୀୟ ନିୟମଟି କ'ଣ ପ୍ରମାଣ କରିବା ନା ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ଆମର ତ ସେଟ୍ ଇର ମୂଲ୍ୟ ଦେଇଛି, ଆଉ ଏର ମୂଲ୍ୟ ଦେଇଛି, ଆଉ ସେଟ୍ ବିର ମୂଲ୍ୟ ମଧ୍ୟ ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ସେଟ୍ ଇ, ଏ, ବି ଏ ତିନୋଟି ସେଟ୍ର ମୂଲ୍ୟକୁ ଆମେ ଲେଖିଲେ। ଏହାପରେ ଆମେ LHSକୁ ଦେଖିବା। LHSରେ କ'ଣ ଅଛି କି ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ ଅଛି। ତେଣୁ ଆମେ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ଏବଂ ଏହାପରେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍କୁ ବାହାର କରିବା। ବର୍ତ୍ତମାନ LHS ଆସିଗଲା। ନେକ୍ସଟ ଯିବା ଆମେ RHSକୁ। RHSରେ କ'ଣ ଅଛି ପିଲାମାନେ? RHSର ଅଛି A dash union B dash। ତ ସର୍ବପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ଏ ଡେସ୍ ଆଉ ବି ଡେସ୍ର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏହାପରେ ଯେମିତି ଆମେ ଇଣ୍ଟରସେକ୍ସନ୍ ବାହାର କରିଥାଉ, ଠିକ୍ ସେଇଭଳିଆ ଏ ଡେସ୍ ଓ ବି ଡେସ୍ର ଇଣ୍ଟରସେକ୍ସନ୍ ବାହାର କରିବା। ଅର୍ଥାତ୍ A dash, sorry, A dash intersection ନୁହଁ, A dash union B dash ବାହାର କରିବା ଏବଂ ଦେଖିବା ନିଶ୍ଚିତ ରୂପେ ଆମର ଏଇ ଯେଉଁ LHS ବାହାର କରିଥିଲେ, ଯେଉଁ ସେକେଣ୍ଡ ଷ୍ଟେପ୍ରେ LHSର ମୂଲ୍ୟ ବାହାର କଲେ ଏବଂ ଯେଉଁ ଫୋର୍ଥ ଷ୍ଟେପ୍ରେ RHSର ମୂଲ୍ୟ ବାହାର କଲେ, ଏ ପରସ୍ପର ସମାନ ରହିବ। ଏତିକି କରିବା ଦ୍ୱାରା ଆମେ ଏହି ନିୟମଟିର ସହଜରେ ସମାଧାନ କରିପାରିବା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଏହିଭଳି ଭିଡ଼ିଓର କିଛି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।